ଡେଲିଭରି ବଏଜ୍ମାନଙ୍କ ପାଇଁ ଆମେ ଗୋଟେ ଟିକେଟ୍ରେ 50% ଅଫ୍ କରିଛୁ। ଟିକେଟ୍ର ରେଟ୍ ଯଦି 100 ଟଙ୍କା ହେଇଥିବ, ତାହେଲେ ଟିକେଟ୍ରେ 50 ଟଙ୍କା ଅଫ୍ କରିଦିଆଯିବ। ବଟ୍ କେମିତି କରିଦିଆଯିବ, ତା ପ୍ରୋସେସ୍ ଆପଣଙ୍କୁ କହୁଛି। ଆପଣ ଟିକେଟ୍ କାଟିବେ, ଟିକେଟ୍ କାଟିକି ସିନେମା ଦେଖିବେ। ସିନେମା ଦେଖି ସାରିଲା ପରେ ସେଇ କାଉଣ୍ଟର ପାଖରେ ଆଉ ଗୋଟେ ଛୋଟିଆ କାଉଣ୍ଟରଟେ ହେଇଥିବ, ଯେଉଁଠିକି ଡେଲିଭରି ବୟର ଷ୍ଟିକର ଲଗା ହେଇଥିବ ଆଉ ଜଣେ ବ୍ୟକ୍ତି ବସିଥିବେ। ସେଇ ବ୍ୟକ୍ତିଙ୍କଠୁ ଆପଣ ଟିକେଟ୍ ଦେଲେ, ଆପଣ ଟିକେଟ୍ର ରେଟ୍ 100 ଟଙ୍କା ହେଇଥିଲେ ସେ 50 ଟଙ୍କାଟା ଆପଣ ରିଟର୍ଣ୍ଣ ପାଇବେ। ତ ନିହାତି ଭାବେ ଯଦି ଇନକେସ୍ କେବେ କେଉଁଠି ବି ଆପଣ ମିସ୍ କରୁଛନ୍ତି, ଆପଣଙ୍କୁ ଗୋଟେ କଣ୍ଟାକ୍ଟ ନମ୍ବର ଦିଆଯିବ। ପ୍ରତ୍ୟେକଟି ହଲ୍ ଆଗରେ ସେ ଷ୍ଟିକର ମରାହେବ। ଯଦି ଆପଣ ସେଠି ମିସ୍ କରିଛନ୍ତି, ତାହେଲେ ଟିକେଟ୍ର ଯେଉଁ ନମ୍ବର ଦିଆଯାଇଥିବ, ସେଠି ଆପଣ ହ୍ୱାଟ୍ସଆପ୍ରେ ହାଏ ପଠାଇବେ, ଆପଣଙ୍କ ଫୋନ୍ପେକୁ ସେ ପଇସା ରିଟର୍ଣ୍ଣ ଯିବ। ଏଇଟା ହେଉଛି ପ୍ରଡ୍ୟୁସରଙ୍କ ତରଫରୁ ଡିକ୍ଲାରେସନ୍ ହେଇଛି ଆଉ ପ୍ରଡ୍ୟୁସରଙ୍କ ସହିତ ମୁଁ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଥିରେ ପ୍ରତ୍ୟେକଟି ଡେଲିଭରି ବଏଜ୍ମାନଙ୍କ ପାଇଁ। ଅନୁରୋଧ କରେ, ସମସ୍ତଙ୍କ ପାଇଁ ନୁହଁ, ଏଇଟା କେବଳ ଡେଲିଭର କରୁଥିବା ପ୍ରତ୍ୟେକଟି ଡେଲିଭରି ବଏଜ୍ମାନଙ୍କ ପାଇଁ ଏ ଅଫର୍ଟି ରହିଛି।
ଯେଉଁ ଡେଲିଭରି ବୟମାନଙ୍କ ଯେଉଁମାନେ ପ୍ରାପ୍ୟ ରହିଥାଏ, ଦିନକୁ 250 300ରୁ ସେମାନେ ଅଧିକ ଇନକମ୍ କରିପାରନ୍ତି ନାହିଁ। ତ ଏଇ ସିନେମା ମାଧ୍ୟମରେ ଆପଣ ଜଣେ ଡିରେକ୍ଟର, ଗୋଟେ ୱିଶ୍ ରହିବ କି, ମାନେ ସେମାନଙ୍କ ଦରମା ବି ବୃଦ୍ଧି କରାଯାଉ, ସେମାନଙ୍କ ପିଲା ଛୁଆ ବି ଖୁସିରେ ଚଳିପାରନ୍ତୁ ସେଇ କର୍ମଟିକୁ କରିକି?
ନିହାତି ଭାବେ। ଏଠି ଦୁଇଟା ଜିନିଷ ଆଜ୍ଞା। ଡେଲିଭରି ବଏଜ୍ମାନଙ୍କ ପାଇଁ ଆମେ ସବୁବେଳେ କହୁଛେ, ସ୍ପିଡ଼ରେ ଗାଡ଼ି ଚଲେଇକି ଆସନ୍ତୁ, 30 ମିନିଟ୍ ଭିତରେ ଘରେ ଆସି ପହଞ୍ଚନ୍ତୁ। ବଟ୍ କେମିତି ଆଜ୍ଞା? ସିଏ ବି ଗୋଟେ ମଣିଷ, ସିଏ ରେଟିଂ ପାଇଁ ଜଲ୍ଦି ପଳେଇ ଆସିବେ, ବାଟରେ ଆକ୍ସିଡେଣ୍ଟ ହେବ, କିଏ ବୁଝିବ ସେ କଥା? କେଉଁ ମାଲିକ ବୁଝିବ? ଆପଣମାନେ ବୁଝିବେ? କେହି ବୁଝିବେନି ଆଜ୍ଞା। ଟିକେ ଲେଟ୍ ହେଲେ ଆପଣ ଗାଳି କରିବେ। ତ ପ୍ରତ୍ୟେକଟି ଜିନିଷରେ ସେମାନେ ଗାଳି ନିନ୍ଦା ସହୁଛନ୍ତି, କାହିଁକିନା ସେମାନେ କମ୍ ପଇସା ପାଉଛନ୍ତି। ତ ଦୁନିଆରେ ରହିଆସିଛି ନା, ଯେତେବେଳେ ଲୋକ ସେମାନଙ୍କ ଉପରେ ହିଁ ବେଶୀ ନିନ୍ଦା କରନ୍ତି ଯେଉଁମାନେ ଟିକେ ତଳ ଗ୍ରେଡ଼୍ରେ ଥାଆନ୍ତି, ଅଳ୍ପ ପଇସା ପାଉଥାନ୍ତି। ତ ନିହାତି ଭାବେ ଆମେ ସେମାନଙ୍କୁ ରେସ୍ପେକ୍ଟ ଦେବା ଦରକାର। ଆଜି ଆମେ ସେମାନଙ୍କୁ ରେସ୍ପେକ୍ଟ ଦେଲେ ସେମାନେ ଆଜି ନହେଲେ କାଲି ସେ ଜାଗାରେ ପହଞ୍ଚିବେ। ଆଉ ଗୋଟେ କଥା କହି ରଖେ, ଡେଲିଭରି ବଏଜ୍ମାନଙ୍କର ଯେତିକି ଦରମା, ସେମାନେ ଯେଉଁ ଜାଗାରେ ଅଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଜ୍ଞା ସେଇ ଜାଗାରେ ଅଛି। ଆପଣମାନଙ୍କ ସପୋର୍ଟ ଦରକାର, ଆମେ ବି ଉପରକୁ ଯିବୁ। ଆମ ଡେଲିଭରି ବଏଜ୍ ମାନେ ତାଙ୍କ ହିସାବରେ ତାଙ୍କ ଜାଗାରୁ ଉପରକୁ ଯିବେ ଆଉ ନିଶ୍ଚୟ ରିଭଲ୍ୟୁସନ୍ ଘଟିବ ହିଁ ଘଟିବ। ଡେଲିଭରି ବଏଜ୍ମାନଙ୍କ ପାଇଁ ଆମେ ଗୋଟେ ଟିକେଟ୍ରେ 50% ଅଫ୍ କରିଛୁ। ଟିକେଟ୍ର ରେଟ୍ ଯଦି 100 ଟଙ୍କା ହେଇଥିବ, ତାହେଲେ ଟିକେଟ୍ରେ 50 ଟଙ୍କା ଅଫ୍ କରିଦିଆଯିବ। ବଟ୍ କେମିତି କରିଦିଆଯିବ, ତା ପ୍ରୋସେସ୍ ଆପଣଙ୍କୁ କହୁଛି। ଆପଣ ଟିକେଟ୍ କାଟିବେ, ଟିକେଟ୍ କାଟିକି ସିନେମା ଦେଖିବେ। ସିନେମା ଦେଖି ସାରିଲା ପରେ ସେଇ କାଉଣ୍ଟର ପାଖରେ ଆଉ ଗୋଟେ ଛୋଟିଆ କାଉଣ୍ଟରଟେ ହେଇଥିବ, ଯେଉଁଠିକି ଡେଲିଭରି ବୟର ଷ୍ଟିକର ଲଗା ହେଇଥିବ ଆଉ ଜଣେ ବ୍ୟକ୍ତି ବସିଥିବେ। ସେଇ ବ୍ୟକ୍ତିଙ୍କଠୁ ଆପଣ ଟିକେଟ୍ ଦେଲେ, ଆପଣ ଟିକେଟ୍ର ରେଟ୍ 100 ଟଙ୍କା ହେଇଥିଲେ ସେ 50 ଟଙ୍କାଟା ଆପଣ ରିଟର୍ଣ୍ଣ ପାଇବେ। ତ ନିହାତି ଭାବେ ଯଦି ଇନକେସ୍ କେବେ କେଉଁଠି ବି ଆପଣ ମିସ୍ କରୁଛନ୍ତି, ଆପଣଙ୍କୁ ଗୋଟେ କଣ୍ଟାକ୍ଟ ନମ୍ବର ଦିଆଯିବ। ପ୍ରତ୍ୟେକଟି ହଲ୍ ଆଗରେ ସେ ଷ୍ଟିକର ମରାହେବ। ଯଦି ଆପଣ ସେଠି ମିସ୍ କରିଛନ୍ତି, ତାହେଲେ ଟିକେଟ୍ର ଯେଉଁ ନମ୍ବର ଦିଆଯାଇଥିବ, ସେଠି ଆପଣ ହ୍ୱାଟ୍ସଆପ୍ରେ ହାଏ ପଠାଇବେ, ଆପଣଙ୍କ ଫୋନ୍ପେକୁ ସେ ପଇସା ରିଟର୍ଣ୍ଣ ଯିବ। ଏଇଟା ହେଉଛି ପ୍ରଡ୍ୟୁସରଙ୍କ ତରଫରୁ ଡିକ୍ଲାରେସନ୍ ହେଇଛି ଆଉ ପ୍ରଡ୍ୟୁସରଙ୍କ ସହିତ ମୁଁ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଥିରେ ପ୍ରତ୍ୟେକଟି ଡେଲିଭରି ବଏଜ୍ମାନଙ୍କ ପାଇଁ। ଅନୁରୋଧ କରେ, ସମସ୍ତଙ୍କ ପାଇଁ ନୁହଁ, ଏଇଟା କେବଳ ଡେଲିଭର କରୁଥିବା ପ୍ରତ୍ୟେକଟି ଡେଲିଭରି ବଏଜ୍ମାନଙ୍କ ପାଇଁ ଏ ଅଫର୍ଟି ରହିଛି।
ଯେଉଁ ଡେଲିଭରି ବୟମାନଙ୍କ ଯେଉଁମାନେ ପ୍ରାପ୍ୟ ରହିଥାଏ, ଦିନକୁ 250 300ରୁ ସେମାନେ ଅଧିକ ଇନକମ୍ କରିପାରନ୍ତି ନାହିଁ। ତ ଏଇ ସିନେମା ମାଧ୍ୟମରେ ଆପଣ ଜଣେ ଡିରେକ୍ଟର, ଗୋଟେ ୱିଶ୍ ରହିବ କି, ମାନେ ସେମାନଙ୍କ ଦରମା ବି ବୃଦ୍ଧି କରାଯାଉ, ସେମାନଙ୍କ ପିଲା ଛୁଆ ବି ଖୁସିରେ ଚଳିପାରନ୍ତୁ ସେଇ କର୍ମଟିକୁ କରିକି?
ନିହାତି ଭାବେ। ଏଠି ଦୁଇଟା ଜିନିଷ ଆଜ୍ଞା। ଡେଲିଭରି ବଏଜ୍ମାନଙ୍କ ପାଇଁ ଆମେ ସବୁବେଳେ କହୁଛେ, ସ୍ପିଡ଼ରେ ଗାଡ଼ି ଚଲେଇକି ଆସନ୍ତୁ, 30 ମିନିଟ୍ ଭିତରେ ଘରେ ଆସି ପହଞ୍ଚନ୍ତୁ। ବଟ୍ କେମିତି ଆଜ୍ଞା? ସିଏ ବି ଗୋଟେ ମଣିଷ, ସିଏ ରେଟିଂ ପାଇଁ ଜଲ୍ଦି ପଳେଇ ଆସିବେ, ବାଟରେ ଆକ୍ସିଡେଣ୍ଟ ହେବ, କିଏ ବୁଝିବ ସେ କଥା? କେଉଁ ମାଲିକ ବୁଝିବ? ଆପଣମାନେ ବୁଝିବେ? କେହି ବୁଝିବେନି ଆଜ୍ଞା। ଟିକେ ଲେଟ୍ ହେଲେ ଆପଣ ଗାଳି କରିବେ। ତ ପ୍ରତ୍ୟେକଟି ଜିନିଷରେ ସେମାନେ ଗାଳି ନିନ୍ଦା ସହୁଛନ୍ତି, କାହିଁକିନା ସେମାନେ କମ୍ ପଇସା ପାଉଛନ୍ତି। ତ ଦୁନିଆରେ ରହିଆସିଛି ନା, ଯେତେବେଳେ ଲୋକ ସେମାନଙ୍କ ଉପରେ ହିଁ ବେଶୀ ନିନ୍ଦା କରନ୍ତି ଯେଉଁମାନେ ଟିକେ ତଳ ଗ୍ରେଡ଼୍ରେ ଥାଆନ୍ତି, ଅଳ୍ପ ପଇସା ପାଉଥାନ୍ତି। ତ ନିହାତି ଭାବେ ଆମେ ସେମାନଙ୍କୁ ରେସ୍ପେକ୍ଟ ଦେବା ଦରକାର। ଆଜି ଆମେ ସେମାନଙ୍କୁ ରେସ୍ପେକ୍ଟ ଦେଲେ ସେମାନେ ଆଜି ନହେଲେ କାଲି ସେ ଜାଗାରେ ପହଞ୍ଚିବେ। ଆଉ ଗୋଟେ କଥା କହି ରଖେ, ଡେଲିଭରି ବଏଜ୍ମାନଙ୍କର ଯେତିକି ଦରମା, ସେମାନେ ଯେଉଁ ଜାଗାରେ ଅଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଜ୍ଞା ସେଇ ଜାଗାରେ ଅଛି। ଆପଣମାନଙ୍କ ସପୋର୍ଟ ଦରକାର, ଆମେ ବି ଉପରକୁ ଯିବୁ। ଆମ ଡେଲିଭରି ବଏଜ୍ ମାନେ ତାଙ୍କ ହିସାବରେ ତାଙ୍କ ଜାଗାରୁ ଉପରକୁ ଯିବେ ଆଉ ନିଶ୍ଚୟ ରିଭଲ୍ୟୁସନ୍ ଘଟିବ ହିଁ ଘଟିବ।